ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନରେଶ ବାରିକ ଓରଫ ବୁଟୁକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ଘର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ପ୍ରଗତି ବିହାରରେ ବୋଲି ଜଣାପଡ଼ିଛି। କେତେବେଳେ ନିଜକୁ ନାଲକୋ ଏଜିଏମ୍ ତ ଆଉ କେତେବେଳେ ରିଲାଏନ୍ସର ଭିପି ଭାବେ ପରିଚୟ ଦିଏ, କିନ୍ତୁ ପ୍ରକୃତରେ ଇଏ ଜଣେ ଦଲାଲ। ଚାକିରି ଆଶାୟୀଙ୍କ ଠାରୁ 2021 ମସିହାରୁ ନାଲକୋର ଚାକିରି ଦେବାକୁ କହି ନେଇଯାଇଥିଲେ 18 ଲକ୍ଷ ଟଙ୍କା ଆଉ ପ୍ରତିବଦଳରେ ଦେଇଥିଲା ଏହି ଜାଲ document, fake appointment letter, joining letter, gate pass, ଏପରିକି ଅବିକଳ ଦିଶୁଥିବା ଜାଲି I card ମଧ୍ୟ ଦେଇଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣି ଠକେଇର ଶିକାର ଯୁବକ ସର୍ବେଶ୍ୱର ସାମଲ ବଡ଼ଗଡ଼ ଥାନାରେ ଦ୍ୱାରସ୍ଥ ହେବା ପରେ ଏହି କରିତକର୍ମା ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଠକେଇ ସିଣ୍ଡିକେଟ୍ରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଦିଲୀପ ଭଟ୍ଟାକୁ ଖୋଜୁଛି ପୋଲିସ। ସରକାରୀ ଚାକିରି ଦେବାକୁ କହି 18 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ନରେଶ ବାରିକ ଓରଫ ବୁଟୁକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ଘର ଚନ୍ଦ୍ରଶେଖରପୁର ଅନ୍ତର୍ଗତ ପ୍ରଗତି ବିହାରରେ ବୋଲି ଜଣାପଡ଼ିଛି। କେତେବେଳେ ନିଜକୁ ନାଲକୋ ଏଜିଏମ୍ ତ ଆଉ କେତେବେଳେ ରିଲାଏନ୍ସର ଭିପି ଭାବେ ପରିଚୟ ଦିଏ, କିନ୍ତୁ ପ୍ରକୃତରେ ଇଏ ଜଣେ ଦଲାଲ। ଚାକିରି ଆଶାୟୀଙ୍କ ଠାରୁ 2021 ମସିହାରୁ ନାଲକୋର ଚାକିରି ଦେବାକୁ କହି ନେଇଯାଇଥିଲେ 18 ଲକ୍ଷ ଟଙ୍କା ଆଉ ପ୍ରତିବଦଳରେ ଦେଇଥିଲା ଏହି ଜାଲ document, fake appointment letter, joining letter, gate pass, ଏପରିକି ଅବିକଳ ଦିଶୁଥିବା ଜାଲି I card ମଧ୍ୟ ଦେଇଥିଲା। ଏଭଳି ସାଂଘାତିକ ଅଭିଯୋଗ ଆଣି ଠକେଇର ଶିକାର ଯୁବକ ସର୍ବେଶ୍ୱର ସାମଲ ବଡ଼ଗଡ଼ ଥାନାରେ ଦ୍ୱାରସ୍ଥ ହେବା ପରେ ଏହି କରିତକର୍ମା ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଠକେଇ ସିଣ୍ଡିକେଟ୍ରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ଦିଲୀପ ଭଟ୍ଟାକୁ ଖୋଜୁଛି ପୋଲିସ।